ପୁଣି କଳିଙ୍ଗା ଘାଟିରେ ଦୁର୍ଘଟଣାଗ୍ରସ୍ତ ହେଲା ସୁରତରୁ ଗଞ୍ଜାମ ଫେରୁଥିବା ଆଉ ଏକ ବସ୍। ଭାରସାମ୍ୟ ହରାଇ ଗାର୍ଡୱାଲରେ ପିଟି ହେବାରୁ 3 ଆହତ। ସକାଳେ ନାଗପୁର ଅମରାବତୀ ଏନ୍ଏଚ୍ରେ ପ୍ରବାସୀ ଓଡ଼ିଆଙ୍କ ବସ୍ ଓଲଟି ଆହତ ହୋଇଥିଲେ 5 ଜଣ। କଳିଙ୍ଗା ଘାଟିରେ ବାରମ୍ବାର ବସ୍ ଦୁର୍ଘଟଣାକୁ ନେଇ ଚିନ୍ତା। ପରିବହନ ମନ୍ତ୍ରୀ କହିଲେ, ଏଣିକି ସୁରତରୁ ଆସୁଥିବା ବସ୍ର ବଦଳିବ ରୁଟ୍। ବୌଦ୍ଧ, ଚାରିଛକ, ମାଧପୁର, ନୟାଗଡ଼, ଓଡ଼ଗାଁ ଦେଇ ଗଞ୍ଜାମ ଯିବ ପ୍ରବାସୀ ଓଡ଼ିଆଙ୍କ ବସ୍। କରୋନା ଯୋଦ୍ଧାଙ୍କୁ ତିନି ସେନାର ସଲାମ। ଭୁବନେଶ୍ୱର ସମେତ ଦେଶର ବିଭିନ୍ନ ହସ୍ପିଟାଲ ଉପରେ ହେଲିକପ୍ଟରରୁ ପୁଷ୍ପବୃଷ୍ଟି, ବାୟୁସେନାର ଫ୍ଲାଏପାଷ୍ଟ। ରାଷ୍ଟ୍ରୀୟ ପୋଲିସ ସ୍ମାରକୀରେ ସମ୍ମାନ ଜଣାଇଲେ ସିଡିଏସ୍ଙ୍କ ସହିତ ତିନି ସେନା ମୁଖ୍ୟ। ଜାମ୍ମୁ କାଶ୍ମୀରରେ ବଡ଼ ଧରଣର ଅପରେସନ ବେଳେ ଦୁଇ ସେନା ଅଧିକାରୀଙ୍କ ସମେତ 5 ଯବାନ ଶହୀଦ। ସୁରକ୍ଷାକର୍ମୀଙ୍କ ପାଲଟା ଗୁଳିମାଡ଼ରେ ଦୁଇ ଆତଙ୍କୀ ସଫା। ହନ୍ଦୱାରାରେ ଗୋଟିଏ ପରିବାରକୁ ପଣବନ୍ଦୀ ରଖିଥିଲେ ଆତଙ୍କୀ। ପ୍ରଥମ ଥର ପାଇଁ ଗଞ୍ଜାମକୁ ବ୍ୟାପିଲା କରୋନା। ଜିଲ୍ଲାରୁ ଦୁଇ ଆକ୍ରାନ୍ତ ଚିହ୍ନଟ ନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସୂଚନା। ଝାରସୁଗୁଡ଼ା ଜିଲ୍ଲାରୁ ଆଉ ଜଣେ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 160କୁ ବୃଦ୍ଧି। ଗଞ୍ଜାମ ଆକ୍ରାନ୍ତଙ୍କ ସୁରତ ଲିଙ୍କ ପଜିଟିଭ ଚିହ୍ନଟ ଦୁଇ ଜଣ ପୁରୁଷ, ଏମାନଙ୍କର ନଥିଲା କୌଣସି ଲକ୍ଷଣ। ଝାରସୁଗୁଡ଼ା ଆକ୍ରାନ୍ତ ମହିଳା ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ସୂଚନା। କେରଳରୁ ସ୍ୱତନ୍ତ୍ର ଟ୍ରେନ୍ରେ ଓଡ଼ିଶା ଆସିଲେ ପ୍ରବାସୀ ଓଡ଼ିଆ। ଖୋର୍ଦ୍ଧା ରୋଡ ଷ୍ଟେସନରେ ପହଞ୍ଚିବା ପରେ ଯାତ୍ରୀଙ୍କୁ ବସ୍ରେ ନେଲା ପ୍ରଶାସନ। ହାତରେ ଲାଗିଲା ଅଲିଭା କାଳି ଷ୍ଟାମ୍ପ। ସକାଳେ ବ୍ରହ୍ମପୁର ଜଗନ୍ନାଥପୁରରେ ଓହ୍ଲାଇଲେ 511ରୁ ଅଧିକ ଯାତ୍ରୀ। ଦେଶରେ 24 ଘଣ୍ଟାରେ କରୋନା ନେଲା 83 ଜୀବନ। 2644 ନୂଆ ଆକ୍ରାନ୍ତ ଚିହ୍ନଟ। ସାରା ଦେଶରେ 1300 ଟପିଲା ମୃତ୍ୟୁ ସଂଖ୍ୟା। ବିଭିନ୍ନ ହସ୍ପିଟାଲରେ ଚାଲିଛି 28,046 ଆକ୍ରାନ୍ତଙ୍କ ଚିକିତ୍ସା। ବିଶ୍ୱରେ କରୋନା ସ୍ଥିତି ଚିନ୍ତାଜନକ। 2,44,000 ଅତିକ୍ରମ କଲା ମୃତ୍ୟୁ ସଂଖ୍ୟା। ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 34 ଲକ୍ଷ। କେବଳ ଆମେରିକାରେ 67,000ରୁ ଅଧିକ ମୃତ। ପ୍ରଳୟଙ୍କରୀ ବାତ୍ୟା ଫୋନିକୁ ବର୍ଷେ। ଗତବର୍ଷ ଆଜିର ଦିନରେ ତାଣ୍ଡବ ରଚିଥିଲା ଫୋନି। ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର, ଗଞ୍ଜାମ, ବାଲେଶ୍ୱର ଦେଖିଥିଲା ପ୍ରକୃତିର ଉଗ୍ରରୂପ। ବର୍ଷେ ପରେ ବି କ୍ଷତିଗ୍ରସ୍ତଙ୍କର ଦୁଃଖ ଯାଇନି।